କୋଇ ଭାଇ ନାହିଁ ନାମରେ ପ୍ରସ୍ତୁତ କଲେ ଗ୍ୟାଙ୍ଗ ଏବଂ ନିଜର କଳା କାରନାମାକୁ ଭିଡିଓ ସୁଟ୍ କରି ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କଲେ। ଏବେ ଗିରଫ ହୋଇ ଜେଲରେ। ନିଜକୁ କେବିଏନ୍ ଗ୍ୟାଙ୍ଗର ଲିଡର କହୁଥିବା ବାବୁ ଏହି ଗ୍ରୁପର ପାଖାପାଖି 35 ଜଣଙ୍କୁ ଯୋଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହି ଗ୍ରୁପରେ 5 ଅଭିଯୁକ୍ତ ଗିରଫ ହୋଇ ଥାନାରେ ଅଟକ ଥିଲେ। ଆଜି ଏହି 5 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ ଅଧିକାରୀ। ଏହି 5 ଅଭିଯୁକ୍ତ ହେଲେ ରାହୁଲ ଜେନା, ସୁମନ ପରିଡ଼ା, ରାକେଶ ବେହେରା, ସନାତନ ବେହେରା ଓ ନରେନ୍ଦ୍ର ସାହୁ। 7 ଦିନିଆ ରିମାଣ୍ଡ ଆବେଦନ ହୋଇଥିବା ବେଳେ 2 ଦିନିଆ ରିମାଣ୍ଡକୁ ଅନୁମତି ଦେଇଛନ୍ତି ଏସ୍ଡିଜିଏମ୍ କୋର୍ଟ। ମୁଖ୍ୟ ଅଭିଯୁକ୍ତ ବୁବୁ ଜେନା କେଉଁଠି ଅଛନ୍ତି ଏବଂ ଗ୍ୟାଙ୍ଗର ଅନ୍ୟ ଯୁବକମାନେ କୁଆଡ଼େ ଗଲେ, ଏମିତି ଅନେକ ପ୍ରଶ୍ନ କରି ଗ୍ୟାଙ୍ଗର ଗୁମର ଖୋଲିବ ପୋଲିସ। ମାରଣାସ୍ତ୍ର ଧରି ଭିଡିଓ କରିବା ଏବଂ ତାକୁ ଭାଇରାଲ କରି ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବା ପରେ କମିଶନରେଟ୍ ପୋଲିସ କେବିଏନ୍ ଗ୍ୟାଙ୍ଗ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଚାଲିଥିବା ଏହି ଗୁଣ୍ଡାଗିରି ଉପରୁ ପର୍ଦ୍ଦାଫାଶ କରିବ ନୟାପଲ୍ଲୀ ଥାନା ପୋଲିସ। ନିଜକୁ ଭୁବନେଶ୍ୱରର ଡନ୍ ଭାବୁଥିବା ଏହି ଯୁବକର ଟେର୍ କେତେ ଲମ୍ବା, ତାହାର ଗୁମର 2 ଦିନିଆ ରିମାଣ୍ଡ ସମୟରେ ପୋଲିସର ମାରାଥାନ ଜେରାରେ ଜଣାପଡ଼ିବ। Bureau report, Nilachal news.